ବରିଷ୍ଠ କଳାକାର ଅନଙ୍ଗ ସେଠି ଙ୍କ ପରଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ବରିଷ୍ଠ କଳାକାର ତଥା ସମାଜସେବୀ ଅନଙ୍ଗ ସେଠି ଙ୍କ ପଣ୍ଡକିଟାଲ ସ୍ଥିତ ଝିଅ ସୁନିତା ସେଠୀ ଓ ଜ୍ୱାଇଁ ହାରାଧନ ବେରିଆଙ୍କ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ଧର୍ମପତ୍ନୀ ହେମପ୍ରଭା ସେଠୀ, ପୁତ୍ରବଧୂ ଅନିତା ବାଗ, ନାତି ଶୁଭ୍ରାଂଶୁ ରାଜାରାମ ରାଧେଶ୍ୟାମ, ନାତୁଣୀ ରୋଜି ରାଜଲକ୍ଷ୍ମୀ ଉପସ୍ଥିତ ଥିଲେ। ବିନିକା ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ବେଳେ ତାଙ୍କ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ବଡ଼ ପୁଅ ସୁନୀଲ କୁମାର ସେଠୀ ମୁଖାଗ୍ନି ଦେଇଥିଲେ। ସେ ବିନିକା ସାଂସ୍କୃତିକ ସଂସଦର ବରିଷ୍ଠ ସଦସ୍ୟ, ଧୁରୀଣ ବାଦ୍ୟକାର, ଉଦଣ୍ଡ କୀର୍ତ୍ତନ ଗୁରୁ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କଷ୍ଟ୍ୟୁମ୍ ଡିଜାଇନର ଥିଲେ। ସେ ଜଣେ ମେଳାପୀ, ସ୍ନେହୀ, ଭଦ୍ର, ନମ୍ର, ଶିଷ୍ଟ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କ ସତ୍ସଙ୍ଗରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଇଷ୍ଟପ୍ରାଣ ତାଙ୍କ ଜୀବନର ବ୍ରତ ଥିଲା। ବୃତ୍ତିରେ ଦରଜି କାମରେ ଅଞ୍ଚଳରେ ସୁଖ୍ୟାତି ଲାଭ କରିବା ସହ ନିଜ ପୁତ୍ର କନ୍ୟାଙ୍କୁ ଉଚ୍ଚଶିକ୍ଷିତ କରାଇ ପାରିଥିଲେ। ତାଙ୍କ ପରଲୋକରେ ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।